2047ରେ ମହିଳା ସଶକ୍ତିକରଣର ଇଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ବନେଇବା ପାଇଁ ମହିଳା ସଶକ୍ତକରଣ ହେବ ଏହାର ଏକ ମୂଳ ପିଣ୍ଡ। ତେଣୁ ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ। ତେଣୁ ମୁଁ ଓଡ଼ିଶାର ସମସ୍ତ ମା ଭଉଣୀ, ଏଣ୍ଟରପ୍ରିନର୍ସ, ଯୁବକମାନେ ଏବଂ ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 9 ଦିନ ବ୍ୟାପୀ ସଂସ୍କୃତି, କଳା, ଏଣ୍ଟରପ୍ରିନରସିପ୍, ମହିଳା ସଶକ୍ତିକରଣର ଇଏ ଭବ୍ୟ ପ୍ରଦର୍ଶନୀକୁ ବୁଲି ଆସିବା ପାଇଁ। ସେମାନଙ୍କର ଯେଉଁମାନେ ସୁଭଦ୍ରାରେ ବି ଏଣ୍ଟରପ୍ରିନରସିପ୍ ଆରମ୍ଭ କରିଥିବେ, ସେମାନଙ୍କର ବି ଗୋଟେ ଛୋଟ ପ୍ରଦର୍ଶନୀ ରହିବ। ସୁଭଦ୍ରା ଶକ୍ତି ମେଳା ସୁଭଦ୍ରା ଯୋଜନା ଆଧାରିତ ନୁହେଁ। ସୁଭଦ୍ରା ଶକ୍ତି ମେଳା ହେଉଛି ଲକ୍ଷପତି ଦିଦି ବନେଇବା ପାଇଁ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଦିନରାତି ପରିଶ୍ରମ କରି ନିଜର ଉତ୍ପାଦିତ ସାମଗ୍ରୀକୁ ବଜାର ପାଉନାହାନ୍ତି, ଗୋଟେ ବିଶ୍ୱସ୍ତରୀୟ ଜାଗାରେ ତାଙ୍କୁ ଆମେ ତାଙ୍କ ପ୍ରଦର୍ଶନୀ କରେଇବା ଜନତା ମଇଦାନରେ ଏବଂ ତାଙ୍କୁ ଆଗକୁ ଗୋଟେ ଭଲ ବଜାର ଉପଲବ୍ଧ କରେଇ ଲକ୍ଷପତି ଦିଦି କରେଇବା ଏ ମେଳାର ଲକ୍ଷ୍ୟ ହେବ। ଦେଖନ୍ତୁ, ଏ ସରକାରର ଏ ନୂଆ ମେଳା, ତେଣୁ ଲକ୍ଷ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଛେ, ଯାହା ଟାର୍ଗେଟ ଥିବ ଓର୍ମାସ ଆଧାରିତ ମେଳା ହୁଏ। ଇଏ ପ୍ରଥମ ମେଳା ଯେଉଁଥିରେ ସୁଭଦ୍ରା ଶକ୍ତି ମେଳା ନାମରେ ଯାଉଛି। ଆମେ ବିଜନେସ୍ ହବା ଆଉ ପ୍ରଦର୍ଶନୀ କରିବା ଦୁଇଟା ଅଲଗା କଥା। ମୁଁ ଭାବୁଛି ଯେତେ ବିଜନେସ୍ ଆଧାରିତ ନ ହୋଇ ଯଦି ମହିଳାଙ୍କର ପ୍ରଡକ୍ଟର ପ୍ରମୋସନ ଆମେ ଭୁବନେଶ୍ୱର ଭଳି ଜାଗାରେ କରିପାରିଲେ, ଶୋକେସିଂ ମାନେ ଓମେନ୍ର ଗାଁରେ ତିଆରି ହେଉଥିବା ଦ୍ରବ୍ୟକୁ ଯଦି ରାଜଧାନୀରେ ଆମେ ଶୋକେସିଂ କରିପାରିବା, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ଆତ୍ମସମ୍ମାନ ଏବଂ ତାଙ୍କର ବ୍ୟବସାୟକୁ ବୃଦ୍ଧି କରିବାରେ ଆହୁରି ସହାୟକ ହେବ। ସରକାର ଯାହା କରେ ତାକୁ ବ୍ୟବସାୟୀକରଣ କରାଯାଏନି, ତାକୁ ପ୍ରୋତ୍ସାହନ ଆଧାରରେ କରାଯାଏ। ତେଣୁ ମୁଁ ଆଶା ରଖୁଛି ସୁଭଦ୍ରା ଶକ୍ତି ମେଳା ଗାଁରେ ଥିବା ଯେଉଁମାନେ ଛୋଟ ଛୋଟ କଣ୍ଢେଇ ବି କରୁଛନ୍ତି, ତାଙ୍କୁ ବି ଆହୁରି ଆଦତ ବଢ଼େଇବ କି ଆରଥରକ ମେଳାରେ ତାଙ୍କ ଜିନିଷ ବି ସ୍ଥାନ ପାଇବ। ସେଭଳି ଏକ କମ୍ପିଟେଟିଭ କ୍ୱାଲିଟେଟିଭ ମାର୍କେଟ ଯୋଉଟା ମହିଳାଙ୍କ ପାଇଁ ନାହିଁ, ସୁଭଦ୍ରା ଶକ୍ତି ମେଳାରେ ସେ କଥାକୁ ନିଶ୍ଚିତ ଭାବେ ଆମେ ମହିଳାଙ୍କ ପାଖେ ଦେଇପାରିବୁ। ନାଇଁ, ମତେ ଲାଗୁଛି କି ସୁଭଦ୍ରା ଶକ୍ତି ମେଳା ଇଏ ସରକାରର ଏଇଟା ନୂଆ ମେଳା, ଯୋଉଥିରେ କ୍ୱାଲିଟେଟିଭ ପ୍ରଡକ୍ଟ ଯୋଉମାନେ ମହିଳାମାନେ ତିଆରି କରୁଛନ୍ତି, ଇଭିନ୍ ଯୋଉମାନେ ଲକ୍ଷପତି ଦିଦିର ପ୍ରମୋସନ ଲିଷ୍ଟରେ ଅଛନ୍ତି, ଯୋଉମାନେ ଟାର୍ଗେଟେଡ ଅଛନ୍ତି, ଯଦି ଆମ ପାଖେ ସେମିତି କିଛି ଅଛି ତାହେଲେ ଆମେ ସେଇମାନଙ୍କୁ ଏ ମେଳାରେ ଦେଖେଇବାର ସୁଯୋଗ ଦେବୁ। ଏବଂ ଯୋଉ 700 ମହିଳାଙ୍କୁ ଆମେ ଟାର୍ଗେଟ ରଖିଛେ, ମୁଁ ଭାବୁଛି ପ୍ରତିଦିନ ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଓମେନ୍ ଲେଡ୍ ଡେଭଲପମେଣ୍ଟର ଯୋଉ ନକ୍ସା ନରେନ୍ଦ୍ର ମୋଦି ଆଙ୍କିଛନ୍ତି, ପାଦେ ପାଦେ ହେଇ ମହିଳା ସେଥିରେ ଆଗେଇ ଯାଉଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଇଏ ସୁଭଦ୍ରା ଶକ୍ତି ମେଳା ଗୋଟେ ଓମେନ୍ ଲେଡ୍ ଇକୋନୋମି ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟର ଏକ ନୂଆ ରାସ୍ତା ଖୋଲିବ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଯେଉଁମାନେ ପ୍ରଡକ୍ଟ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇପାରିବେ। ସୁଭଦ୍ରା ଆମେ କହିଥିଲୁ 1 କୋଟି ମହିଳାଙ୍କୁ ଦବୁ, 98 ଲକ୍ଷ ହେଇଗଲା, ଅତି ଜଲ୍ଦି ଆହୁରି 2 ଲକ୍ଷଙ୍କୁ ଦବୁ। ଯେତେବେଳେ ସୁଭଦ୍ରାର ହବ ପ୍ରେସ୍ କନଫରେନ୍ସ ସେତେବେଳେ କହିବି। ଆଜି ସୁଭଦ୍ରା ଶକ୍ତି ମେଳା ଦେଖାନ୍ତୁ। ଆଜି ଦେଖନ୍ତୁ, ରିଷ୍ଟ୍ରକ୍ଚରିଂ ଆଉ ପ୍ରଦର୍ଶନୀ ଏ ଦୁଇଟା ଅଲଗା କଥା। ଯେମିତି ରିଷ୍ଟ୍ରକ୍ଚରିଂ is a process, ଇଏ ପ୍ରୋସେସ ଭିତରେ ଯେମିତି ସଂଗଠନ, ଏନି ସଂଗଠନ, ଆଜି କିଏ ସରକାରରେ ଥିଲେ, ପୁଣି ଗୋଟେ ନୂଆ ସରକାର ଆସିଛି, 5 ବର୍ଷ ପୂରଣ ହେଲା, ପୁଣି ନୂଆ ନିର୍ବାଚିତ ହେଲା, କାଲି କିଏ ସରପଞ୍ଚ ଅଛି, ସେ ପୁଣି ନିର୍ବାଚିତ ହେଉଛି। ତେଣୁ ଗୋଟେ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଆଧାର। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରିଷ୍ଟ୍ରକ୍ଚରିଂ ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ଇଏ ଏଇଟା ଦରକାର ଅଛି। ତାଙ୍କର ମାନେ ମୂଳ ଧାରାରେ ଅଛି, ଯୋଉଥିରେ ସେମାନେ ତିଆରି ହେଇଛନ୍ତି ସେଥିରେ ଲେଖା ହେଇଯାଇଛି। ତେଣୁ ଏଇଟା ହବ।
ଏବଂ ରିଷ୍ଟ୍ରକ୍ଚରିଂ କରିବା ଯେ ଗୁଣବତ୍ତା ବଢୁନି ଲଗାତାର ଭାବେ, ଏଇଟା ପ୍ରମାଣିତ କରୁଛି କି ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ, ତାହେଲେ ଯୋଉ ମହିଳା ସଶକ୍ତିକରଣ ପାଇଁ ଯୋଉ ବଡ଼ ସ୍ୱପ୍ନ ଦେଖିଥିଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସେଥିରେ ବାଧକ ତିଆରି ହେବ। ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ। ତେଣୁ ତା ପାଇଁ ହିଁ ରିଷ୍ଟ୍ରକ୍ଚରିଂ ହେଉଛି। ପ୍ରଡକ୍ସନ ହେଉଥିବା ଯେଉଁମାନେ ପ୍ରଡକ୍ଟିଭ, ଯେଉଁମାନେ ଗ୍ରୁପ କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ କରିଛନ୍ତି, ସେମାନେ ଯେଉଁମାନେ କମ୍ପାନୀ ବି କରିସାରିଲେଣି, ପିସି ବି କରିସାରିଲେଣି, ସେମାନେ ବିଭିନ୍ନ ଜାଗାରେ ପ୍ରଦର୍ଶନୀକୁ ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ସ୍ୱତନ୍ତ୍ର ସୁଭଦ୍ରା ଶକ୍ତି ମେଳା ଅର୍ଥ ସୁଭଦ୍ରା ଭଉଣୀମାନଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ତାକୁ ଏକ ଶକ୍ତିର ଉତ୍ସ ଭାବେ ଆମେ ଶୋକେସିଂ କରାଇବାରେ ଏଇଟା ସାହାଯ୍ୟ କରିବ। ସୁଭଦ୍ରା ଶକ୍ତି ମେଳାଠୁ ଅଲଗା କିଛି କଥାର ଉତ୍ତର ମୁଁ ଦେବି ନାହିଁ। ଦେଖନ୍ତୁ, ଆଜି ମୁଁ ଯୋଉ କାମ ପାଇଁ ଅଛି, ସେ କାମରେ ବୋଧେ ଆପଣଙ୍କର ଆଉ ଅଛି କି ପ୍ରଶ୍ନ ନାହିଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଇଏ ଶୋକେସିଂ କରିସାରିଲା ପରେ ନିଶ୍ଚିତ ଭାବେ ଏଇ ହିଁ ମଡେଲ ହବ। ଯୋଉମାନେ ଗାଁରୁ ଆସିପାରି ନଥିବେ, ଯୋଉମାନେ ଆହୁରି ରହିଯାଇଥିବେ, ସେମାନଙ୍କୁ ପାଖରେ ଯେମିତି ଜିଲ୍ଲାରେ ବି ମେଳା ହବା ଦରକାର, ବ୍ଲକରେ ବି ମେଳା ହବା ଦରକାର, ସୋ that ଛୋଟ ଛୋଟ ପ୍ରଡକ୍ଟକୁ ଶୋକେସିଂ କରି ଗୋଟେ ବଡ଼ ବଜାର ଦେବା ଆମର କାମ। ମହିଳାମାନଙ୍କ ପାଇଁ ଅର୍ଥନୈତିକ ସ୍ୱାବଲମ୍ବୀରେ ବଜାର ଗୋଟେ ପ୍ରତିବନ୍ଧକ ଅଛି। ସେ ବଜାର ମହିଳାଙ୍କ ପାଖେ ପହଞ୍ଚେଇବା ପାଇଁ ଏ ମେଳା ଉତ୍ସବ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବଜାରର ବୁଲିବା, ନିଜର ପ୍ରଡକ୍ଟକୁ ଶୋକେସିଂ କରିବା, ମୁଁ ଭାବୁଛି ଏଇଟା ଆଗକୁ ବହୁତ ବ୍ୟାପକ ହେବ। ପ୍ରତି ବ୍ଲକରେ ବି ମେଳା ଆୟୋଜନ କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।